ଅଛି ପରା ସବୁରି ଭାଗ୍ୟ, ସୁଖ ଦୁଃଖ ପାପ ପୁଣ୍ୟ ସ୍ୱର୍ଗ ନରକ, ସବୁ ଥାଇ କିଛି ନାହିଁ ତୋ ଦୟା ବିନା, ଆଖି ଥାଇ ମଣିଷକୁ ବାଟ।
ମା ତାରିଣୀ କଳାହାଣ୍ଡି ଆମ ଚ୍ୟାନେଲ୍, ଆମେ ସମସ୍ତଙ୍କୁ ଯାହା ବି ବିପଦ ଆପଦର ସତ୍ ହିଁ ଆମେ ସେମାନଙ୍କୁ ସାକ୍ଷାତ କରୁଛୁ। ଆଉ ମା ତାରିଣୀ କଳାହାଣ୍ଡି ଚ୍ୟାନେଲ୍କେ ଆପଣ ସବୁ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଆଜି ଆସିଛନ୍ ଜଣେ ଭାଇ ଆଉ ତାଙ୍କର ମା, ସେମାନଙ୍କର ଆମେ ଇଣ୍ଟରଭ୍ୟୁ ନେମୁ, କେତେ ସତ୍ ଆର୍ କେତେ ମିଛ। ଆଜ୍ଞା, ଆପଣ କେନ୍ ଆସିଛନ୍?
ଖୋଲପୋଲା।
ଖୋଲପୋଲା ଆସିଛନ୍।
ହୟ।
ଯେ ପ୍ରୋବ୍ଲେମଟା ଆପଣକେ କାଣା ଅସୁବିଧା ହଉଥିଲା?
ଲଡ଼ ଲଡ଼ ଥର ଥର ଲାଗୁଥିଲା, ଦୁଇ ପାରି ଏଲି ନା ତାରିଣୀ ମୋର ପାଖ ହେଲା ଲୋକନ୍ ଭଲ ଲାଗୁଛି ମୋକେ।
ଭଲ ଲାଗୁଛି?
ହୟ।
ମେଡ଼ିସିନ ପତ୍ର ଖାଇଥିଲେ ନା?
ଖାଉଥିଲି ନାଇଁ, କିଛି ବି ନାଇଁ କାମ ଦଉଥିଲି, ତା ପଛେ ଛାଡ଼ିଦେଲି ମନ୍ଦିରକେ ଏଲା ଦିନ।
ହଁ, ତାରିଣୀ ମାଙ୍କ ଉପରେ କେତେ ବିଶ୍ୱାସ ଅଛି?
ବିଶ୍ୱାସ ଖୁବ ଅଛି ତାରିଣୀ ମାର ଉପରେ।
ହଁ, ଆଉ ଯେତେବେଳେ ତମ ମନ୍ଦିର ଆସୁଛ ସେତେବେଳେ ତମ ଦେହ ଟିକେ ଠିକ୍ ଲାଗୁଛି?
ହୟ।
ହଁ, ସେଟା ଆମେ ଜାଣିବା ଲାଗି ଦର୍ଶକମାନଙ୍କୁ ଦେଖାବା ଲାଗି କହୁଛୁ। ମା, ତମର ପୁଅ ବାବଦେ ତମର ପୁଅ ଇନକେ ଆଇସି ଯେ ତା ଦୁଃଖଟା ଦୂର ହଉଛି କେତେ କହ?
ହଁ, ଦୂର ହଉଛି ମା।
ଆଉ ଇନେ ତମର ଉପରେ ମାଙ୍କେ ବିଶ୍ୱାସ ଅଛି ତ?
ହଁ, ବିଶ୍ୱାସ ଅଛି।
ଯେତେ ମେଡ଼ିସିନ ପତ୍ର ବି କହିଥିଲେ?
ହଁ, ଖଉଥିଲା ବି, ହଁ, ଖଉଥିଲା, ନାଇଁ କାମ ଦଉଥିଲା।
ସତ୍ କେଁ? ହଁ, ତାରିଣୀ ମା ମନ୍ଦିର
ମା ଠାନକେ ଆଇଲା ଦିନ ମୋର୍ ପୁଅ ଭଲ୍ ହେଇକରି ଅଛି।
ହଁ। ଦେଖନ୍, ଆମେ ଦେଖାନୁ ସେ ମାଙ୍କେ ଆଉ ତାଙ୍କର ପୁଅକେ, ସେମାନେ ବି କେତେ ସତ୍ କେତେ ମିଛ ଇନେ କହିଲେ। ଆଉ ଯିଏ ଦର୍ଶକ ବି ଦେଖୁଛନ୍, କିନ୍ତୁ ଆମେ ଭଗବାନ ନୁହେଁ ସେ କି ଆମେ ଭଗବାନ ଯେ ଆମେ ଲୋକେ ଭଲ୍ କରିପାରିମୁ କି, କିନ୍ତୁ ମାଙ୍କ ଦର୍ଶନ କରନ୍ ଆଉ ମାଙ୍କର ଆଶୀର୍ବାଦ ଲାଭ କରନ୍। ଇନେ ବିଶ୍ୱାସ ଥିଲେ ଆପଣ ମାଙ୍କେ ମୁଣ୍ଡିଆ ମାରିଲେ ବି ଦୁଃଖଟା ଦୂର ହେବା। ଜୟ ମା ତାରିଣୀ, ଜୟ ମା ମାଣିକେଶ୍ୱରୀ। ତ ଆସିଛନ୍ ସେ କେନ୍ ଗାଁ ତ ଆମେ ଜାଣିନି, ତାଙ୍କେ ଟିକେ ଇଣ୍ଟରଭ୍ୟୁ ନେମୁ। ଆଉ ଦେଖନ୍, ତାଙ୍କର କାଣା ମାନସିକ ଥିଲା, ସେ ମାନସିକଟା ଆମେ ଶୁଣିପାରମୁ। ଆଉ ଆପଣମାନେ ଦର୍ଶକମାନେ ଯିଏ ୟୁଟ୍ୟୁବ୍ ଦେଖୁଛନ୍, ସେମାନେ ଆମ ମା ତାରିଣୀ କଳାହାଣ୍ଡି ଚ୍ୟାନେଲ୍ ସବୁକିଛି ଜାଣିପାରିବେ, ଶୁଣିପାରିବେ, ଦେଖିପାରିବେ। ଆଜ୍ଞା, ଆପଣ ଯେନ୍ ଇନକେ ଆସିଛନ୍, ଯେନ୍ ତାରିଣୀ ମନ୍ଦିର ଆସିଛନ୍ ଯେ ଆପଣଙ୍କ ଗାଁଟା କେନ୍ଟା?
ଜାମତରା।
ଆଉ କେନ୍ ଜିଲ୍ଲା ଆଜ୍ଞା?
ବଲାଙ୍ଗୀର।
ବଲାଙ୍ଗୀର ଜିଲ୍ଲା।
ହଁ।
ଯେ ତାରିଣୀ ମାଙ୍କ ଉପରେ ଆପଣଙ୍କ ବିଶ୍ୱାସ କେତେ ଅଛି?
ଖୁବ୍ ବିଶ୍ୱାସ ଅଛି, ହେଥିର୍ଲାଗି ତ ବଲାଙ୍ଗୀରରୁ କଳାହାଣ୍ଡି ମା ତାରିଣୀ ମାର୍ ପାଖକେ ଆସିଛୁଁ।
ହଁ।
ବିଶ୍ୱାସ ହେଇକରି ତ ଆମ ଘରେ ଆମେ ଯେନ୍ଟା ଭାବୁଥିଲୁ ସେଟା ମା ଦେଇଛନ୍।
ଆଜ୍ଞା।
ସେଥିର୍ଲାଗି ଆମେ ଆଉଛୁଁ ମାର୍ ପାଖକେ।
ହଉ, ଆଜି କେତେ ବର୍ଷ ହେଲାନ ଆପଣ ଆଉଛନ୍ତି ଜାଗା ଆଜ୍ଞା?
ଏଇଟା ହେଇଗଲାନେ 5 ବର୍ଷ ପାଖାପାଖି ହେଇଗଲାନେ।
ଆଜ୍ଞା। ମାଙ୍କୁ ଟିକେ ପଚରା ମା, ଆସ ଏଇଟା ଏ ପାଖ ଆସ। ମା, ତମର ଏଇ ଯେନ୍ ମନ୍ଦିରକେ ଆସୁଛ, ମନ୍ଦିର ଉପରେ ତମର କେତେ ବିଶ୍ୱାସ ଅଛି?
ବହୁତ ବିଶ୍ୱାସ ଅଛି।
ହଁ, ଆଉ ଆପଣଙ୍କ ଯେନ୍ ଭାବିଥିଲା ମାନସିକ ପୂର୍ଣ୍ଣ ହେଲା ତ?
ପୂର୍ଣ୍ଣ ହେଲା ମାନସିକ।
ଆମେ ଦର୍ଶକମାନକେ ଦେଖେଇ ଦଉଛୁଁ। ଆଉ ତାଙ୍କ ଗୋଟେ ସନ୍ତାନ ପାଇଁ ମାନସିକ ଥିଲା, ବହୁତ କିଛି ସେମାନେ ବି ହଇରାଣ ହେଇଥିଲେ ନା, ଆଉ ମାକେ ନିଶ୍ଚୟ ପୁରା ଭକ୍ତି ଆକାରରେ ଡାକିଲେ ଆଉ ନିଶ୍ଚୟ ତାଙ୍କର ମାନସିକ ପୂର୍ଣ୍ଣ ଅଛି। ଆଉ ସେ ଛୁଆକେ ଟିକେ ଆପଣଙ୍କୁ ଦେଖେଇ ବି ଦଉଛୁଁ। ଦେଖନ୍, ଛୁଆଟା ଟିକେ ତାଙ୍କ ସାମନେ ଅଛି, ଆଉ ଏଇ ଛୁଆଟା ତାଙ୍କର ତାରିଣୀ ମା ଦେଇଛନ୍। ଆଉ ତାଙ୍କେ ତାରିଣୀ ମାଙ୍କର ଆଶୀର୍ବାଦ ରହିଥାଉ ଆଉ ସମସ୍ତଙ୍କ ଦୁଃଖଟା ଦୂର ହେଇଥାଉ। ଆଜି ଆପଣକେ ଦେଖୁଛୁଁ ଏଇ ଏପିସୋଡ଼ ନେ, ଆଉ ଯିଏ ଦର୍ଶକମାନେ ଦେଖୁଛନ୍ ସେ ମାଙ୍କୁ ବିଶ୍ୱାସ କରନ୍, ଭରସା କରନ୍, ତାର ନିଶ୍ଚୟ ଦୁଃଖ ଦୂର ହେବା। ଦେଖନ୍, ତାଙ୍କର ନାଁ ତ ଜାଣିଲେ, ପରିଚୟ ପତ୍ର ପାଇଲେ, ଆଉ ତାଙ୍କ ଛୁଆ ଏଇଟା ମା ତାରିଣୀ ତାଙ୍କୁ ଦେଇଛନ୍। ତାଙ୍କ ଛୁଆ ଲାଗି ସେମାନେ ବିଶ୍ୱାସ କରିକି ମାଆଙ୍କେ ସବୁଦିନ ଲାଗି ସେମାନେ ଆସିକରି ଦର୍ଶନ କରସନ୍।